Good morning Odisha. ଆଜି ସକାଳର ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସ ଜାଣିବା କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଖବର।
ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ମୁଖ୍ୟ ଖବର ହେଲା,
କୋହଳ ହେଲା କଟକଣା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପଞ୍ଚମ ପାଳି ଲକଡାଉନ୍ ଘୋଷଣା କରାଯାଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ପାଇଁ ଏହା ଲକଡାଉନ୍ ନିୟମାବଳୀ କଡ଼ାକଡ଼ି ଭାବରେ ଲାଗୁ ହେବ। କିନ୍ତୁ ସବୁ ଆଞ୍ଚଳିକ ପାଇଁ ଏହାକୁ ଲକଡାଉନ୍ ନ କୁହାଯାଇ ଅନଲକ୍ 1 କୁହାଯାଉଛି, କାରଣ ଏଥର ଅଧିକାଂଶ ନିୟମାବଳୀ କୋହଳ କରାଯାଇଛି। ଅନଲକ୍ରେ କେନ୍ଦ୍ର ସରକାର ଅନେକ ସ୍ଥାନ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଜୁନ୍ 1ରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃକାର୍ଯ୍ୟରଣ କରିବା ପାଇଁ ଅନୁମତି ଦିଆଯାଇଛି। ଜୁନ୍ 8 ପରେ ମୁଖ୍ୟତଃ ତିନିଟି କାର୍ଯ୍ୟକଳାପ ଉପରକୁ କଟକଣା ହଟିଛି। ସେଗୁଡ଼ିକ ହେଲା: 1, ଧାର୍ମିକ ସ୍ଥଳୀ ଏବଂ ଜନସାଧାରଣ ପୂଜାପୀଠ କରୁଥିବାର ସ୍ଥାନ। 2, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ପ୍ରଦାନ କରୁଥିବା ସେବା। 3, ସପିଂ ମଲ୍। ଅନଲକ୍ 1 ଅନୁସାରେ ଜୁନ୍ 8ରୁ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟାନ୍ୟ ଆତିଥ୍ୟ ସେବା ଏବଂ ସପିଂ ମଲ୍, ଧାର୍ମିକ ସ୍ଥାନ ଏବଂ ପୂଜାପାଠ ସ୍ଥାନଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଆଜି ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର, ଖେଳରତ୍ନ ପାଇଁ ରୋହିତଙ୍କ ନାମରେ ସୁପାରିଶ କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରୋହିତ ଶର୍ମାଙ୍କ ନାମରେ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ କରିଛି। ଏହା ବ୍ୟତୀତ ଶିଖର ଧାୱନ, ଈଶାନ୍ତ ଶର୍ମା ଓ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଛି। କେନ୍ଦ୍ର ସରକାର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ବିଭିନ୍ନ କ୍ରୀଡ଼ା ସଂଗଠନକୁ ପ୍ରଦର୍ଶନ ଭିତରେ ନାମ ପଠାଇବା ପାଇଁ କହିଥିଲେ। ରୋହିତଙ୍କ ସହ ଆଉ କେତେଜଣ ଖେଳାଳିଙ୍କ ନାମ ବିଚାର କରାଯାଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ତାଙ୍କ ନାମ ପଠାଯାଇଛି ବୋଲି ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି। 2016ରୁ 2019 ମଧ୍ୟରେ ଖେଳାଳିମାନଙ୍କ ପ୍ରଦର୍ଶନକୁ ବିଚାରକୁ ନିଆଯାଇ ଏହି ଚୟନ କରାଯାଇଛି। ପରବର୍ତ୍ତୀ ଖବର, କାଲିଠୁ ଯୁକ୍ତ 2 ମୂଲ୍ୟାୟନ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଫଲାଇନରେ ହେବ ଖାତା ଦେଖା। ଦୁଇଟି ସିଫ୍ଟରେ ଖାତା ଦେଖା ହେବ ମୂଲ୍ୟାଙ୍କନକାରୀ। ସକାଳ 7:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ, ଅପରାହ୍ନ 1ଟାରୁ 30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଚାଲିବ ମୂଲ୍ୟାୟନ। କାଲିଠୁ ଆରମ୍ଭ ହେବ ବିଜ୍ଞାନ ବିଭାଗର ଅନଲାଇନ୍ ବା ଇ ମୂଲ୍ୟାୟନ। ପରେ ବାଣିଜ୍ୟ ବିଭାଗର ହେବ ମୂଲ୍ୟାୟନ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେବ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ମୂଲ୍ୟାୟନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବା ଲାଗି ରାଜ୍ୟରେ 36ଟି ମୂଲ୍ୟାୟନ କେନ୍ଦ୍ର ବ୍ୟବସ୍ଥା ହୋଇଛି, ଯେଉଁଥିରେ 34ଟି ସରକାରୀ ଓ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପଯୁକ୍ତ ଭିତ୍ତିଭୂମି ଥିଲାବେଳେ କେବଳ ବାଲେଶ୍ୱର ଓ ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ଘରୋଇ ଶିକ୍ଷାନୁଷ୍ଠାନକୁ ଇ ମୂଲ୍ୟାୟନ କେନ୍ଦ୍ର ପାଇଁ ବସାଯାଇଛି। ପରବର୍ତ୍ତୀ ଖବର, ଚୀନଠୁ ତିନିଗୁଣା ଶସ୍ତା ଓ ଉତ୍ତମ ମାନର ପିପିଇ କିଟ୍ କଲା ରିଲାଏନ୍ସ। କରୋନା ସଂକ୍ରମଣ ବିରୋଧରେ ଲଢ଼େଇ ଲାଗି ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ଚୀନଠାରୁ ତିନିଗୁଣ ଶସ୍ତା ଓ ଉତ୍ତମ ଗୁଣବତ୍ତା ବିଶିଷ୍ଟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ବା ପିପିଇ କିଟ୍ ପ୍ରସ୍ତୁତ କରିଛି। ଆନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ କମ୍ପାନୀର ସିଲଭାସାସ୍ଥିତ କାରଖାନାରେ ପ୍ରତିଦିନ 1 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରାଯାଉଛି। ଚୀନରୁ ଆମଦାନୀ କରାଯାଉଥିବା ପ୍ରତି ପିପିଇ କିଟ୍ର ମୂଲ୍ୟ 2000 ଟଙ୍କାରୁ ଅଧିକ ରହୁଥିଲା ବେଳେ ରିଲାଏନ୍ସର ସହଯୋଗ କମ୍ପାନୀ ଆଲୋକ ଇଣ୍ଡଷ୍ଟ୍ରି ଦ୍ୱାରା ମାତ୍ର 660 ଟଙ୍କାରେ ପ୍ରସ୍ତୁତ ହେଉଛି ଏହି ପିପିଇ କିଟ୍। ଏଥିଲାଗି 10,000ରୁ ଅଧିକ ବ୍ୟକ୍ତି କାର୍ଯ୍ୟ କରୁଛନ୍ତି। ଏହା ବାଦ ଜାମନଗରସ୍ଥିତ ଦେଶର ସର୍ବବୃହତ୍ତମ ରିଫାଇନାରୀ ପିପିଇ ପ୍ରସ୍ତୁତି ପାଇଁ ଆବଶ୍ୟକ କପଡ଼ା ତିଆରି ପାଇଁ ଦରକାର ପେଟ୍ରୋଲିୟମ ଉତ୍ପାଦନ କରାଯାଉଛି। ପିପିଇ କିଟ୍ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପୋଲିସ ଓ ସଫାଇ କର୍ମଚାରୀଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଭାଇରସରୁ ସଂକ୍ରମଣ ରକ୍ଷା କରିଥାଏ। କେବଳ ପିପିଇ ନୁହେଁ, କରୋନା ଟେଷ୍ଟିଂ କିଟ୍ସ କ୍ଷେତ୍ରରେ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରି ସ୍ୱଦେଶୀ ଜ୍ଞାନକୌଶଳ ବିକାଶ କରିଛି।
କେନ୍ଦ୍ର ସରକାର ସିଏସ୍ଆର୍ଆଇ ସହିତ ମିଳିତ ଭାବରେ କମ୍ପାନୀ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ 8 LL fits ପର୍ଯ୍ୟବେସିତ କୋଭିଡ-19 ଟେଷ୍ଟିଂ କିଟ୍ସ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନର ସୁଯୋଗ ନେଇ ଚାଲିଛି କ୍ରୋମାଇଟ୍ ଚୋରି। କ୍ରୋମ୍ ସାଗର ପ୍ଲାଣ୍ଟରେ ଖଣି ବିଭାଗର ଚଢ଼ାଉ ଜାରି। କ୍ରୋମାଇଟ୍ ଚୋରି ଭୁବନ ଅଞ୍ଚଳରେ ନୂଆ କଥା ନୁହେଁ। ଲକଡାଉନର ସୁଯୋଗ ନେଇ ଚାଲିଛି ଚୋରି ବେପାରୀ। କାମାକ୍ଷାନଗର ବିଧାୟକ ତଥା ବର୍ତ୍ତମାନର ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ହେଉଛି ଖଣି ଚୋରି। ଏହି ଘଟଣା ପଛରେ କିଏ ତାର ଖିଅ ପାଉନି ପୋଲିସ। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏହା ସତ୍ୟାସତ୍ୟ ପରଖିବା ପାଇଁ ସାରା ଦିନ କସରତ କରିବାକୁ ପଡ଼ିଛି ଖଣି ବିଭାଗର ଅଧିକାରୀମାନଙ୍କୁ। ତାଳଚେର ଖଣି ବିଭାଗର ଅଧିକାରୀ ଓ ଯାଜପୁର ଖଣି ବିଭାଗର ଅଧିକାରୀ ସମସ୍ତ ତତ୍ପର ହୋଇ ଉଠିଛନ୍ତି। କିଭଳି ଧରିବେ ଚୋରକୁ ସହଯୋଗ କରୁଛନ୍ତି କାମାକ୍ଷାନଗରର ପୋଲିସ ଉପଖଣ୍ଡ ଅଧିକାରୀ। ଗୁରୁବାର ଦିନ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଢେଙ୍କାନାଳ ପୋଲିସ ଯାଜପୁର ଢେଙ୍କାନାଳ ସୀମାନ୍ତରୁ ଜବତ କରିଥିଲେ ଦୁଇ ଟ୍ରକ୍, ଗିରଫ କରିଥିଲେ ଛଅ ଜଣ ବ୍ୟକ୍ତିଙ୍କୁ। ଖବର ନେବା ପରେ ଜଣାଯାଏ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା 24 ଘଣ୍ଟା ନୁପୁରୁଣୁ ଭୁବନ ଅଧିକାରୀ ଜିତେନ୍ଦ୍ର ସାହୁଙ୍କ ମିଳିଛି ବଡ଼ ସଫଳତା। ବାଳିବୁ ପଞ୍ଚାୟତ କାନଖାଇ ଗ୍ରାମର ସୀମାନ୍ତରେ ଅବସ୍ଥିତ ଯାଜପୁର ଜିଲ୍ଲାର ଭୁବନ ଗ୍ରାମରେ ରହିଛି କ୍ରୋମ୍ ସାଗର କ୍ରୋମ୍ ବିଶୋଧନ ପ୍ଲାଣ୍ଟ।